ଆସିବା ସମ୍ପୂର୍ଣ୍ଣ ଖବରକୁ। ମହିଳାମାନେ ପୁରୁଷଙ୍କ ଠାରୁ କିଛି ଗୁଣରେ କମ ନୁହଁନ୍ତି। ମହିଳା ସଶକ୍ତିକରଣ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଦୁଇ ଚକିଆ ଗାଡିଠାରୁ ଆରମ୍ଭ କରି ଚାରି ଚକିଆ ଗାଡି ଚଳାଉଛନ୍ତି ମହିଳା। କିନ୍ତୁ ଯାଜପୁର ଜିଲ୍ଲା ଛତିଆ ଠାରେ ରାଜ୍ୟ ପରିବହନ ବିଭାଗ ଏବଂ ଅଶୋକ ଲେଲ୍ୟାଣ୍ଡର ମିଳିତ ଉଦ୍ୟମରେ ପ୍ରତିଷ୍ଠା ହୋଇଥିବା ଭାରତର ସର୍ବବୃହତ ଡ୍ରାଇଭିଂ ସେଣ୍ଟରରେ ଏବେ ମହିଳାଙ୍କୁ ଭାରିଯାନ ଅର୍ଥାତ୍ ଟ୍ରକ, ଟ୍ରଲର ଓ ବସ୍ ଚଳାଇବା ପାଇଁ ଦିଆଯାଉଛି ମାଗଣା ତାଲିମ। ଏଠାରୁ ତାଲିମ ନେବା ପରେ ମହିଳାମାନଙ୍କୁ ସରକାରୀ ନିଯୁକ୍ତି କ୍ଷେତ୍ରରେ ମିଳୁଛି ସ୍ୱତନ୍ତ୍ର ସୁବିଧା। ଏହାର ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ବଡ଼ଚଣା ବ୍ଲକର ବରପଦା ଗାଁର ଦୁଇ ଭଉଣୀ ସୁପ୍ରଭା ଜେନା ଏବଂ ଶୁଭଦର୍ଶିନୀ ଜେନାଙ୍କ ପାଖରେ। ଦେଖିବା ଏହି ରିପୋର୍ଟ।
ଯାଜପୁର ବଡ଼ଚଣା ବ୍ଲକ ବରପଦା ଗାଁର ଦୁଇ ଭଉଣୀ ସୁପ୍ରଭା ଜେନା ଓ ଶୁଭଦର୍ଶିନୀ ଜେନା ଛତିଆଠାରେ ଥିବା ଭାରିଯାନ ଡ୍ରାଇଭିଂ ତାଲିମ କେନ୍ଦ୍ରରେ ତାଲିମ ଗ୍ରହଣ କରିଛନ୍ତି। ଏହି ଦୁଇ ଭଉଣୀ କିଭଳି ବସ୍, ଟ୍ରକ୍ ଏବଂ ଟ୍ରଲର ଭଳି ଭାରିଯାନ ଚଳାଉଛନ୍ତି। ଏଠାରୁ ତାଲିମ ନେବା ପରେ ସରକାରୀ ନିଯୁକ୍ତି କ୍ଷେତ୍ରରେ ଏମାନଙ୍କୁ ସ୍ୱତନ୍ତ୍ର ସୁବିଧା ମିଳିବା ନେଇ ଆଶା ମଧ୍ୟ ରଖିଛନ୍ତି। ଭାରିଯାନ ଚଳାଇବା କ୍ଷେତ୍ରରେ ଏହି ଦୁଇ ଭଉଣୀଙ୍କ ସଫଳତା ଅନ୍ୟ ମହିଳାଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି।
2 ବର୍ଷ ହେଲା ମୁଁ ଏଠି କାମ କଲିଣି। ଆଉ ଏଠି ସବୁ ପ୍ରକାର ଟ୍ରେନିଂ ଦିଆହେଉଛି, ହେଭି, ଲାଇଟ୍ ଆଉ ହାଜାର୍ଡସ୍ କୋର୍ସ ବି ରହୁଛି, ଡିଫେନ୍ସିଭ୍ ଡ୍ରାଇଭିଂ ବି ରହୁଛି ଡ୍ରାଇଭରମାନଙ୍କର, ଯେଉଁମାନେ ହେଭି ଲାଇସେନ୍ସ ଯେଉଁମାନଙ୍କର ହେଇଯାଇଛି, ଆଉ ଟାଙ୍କି ଗାଡ଼ି ଯେଉଁମାନେ ଚଲାଉଛନ୍ତି ହାଜାର୍ଡସ୍, ସେଭଳି ବି ଟ୍ରେନିଂ ରହୁଛି। ଆଉ ବେଶ କରି ଆମର ବେଶୀ ହେଭି ରହୁଛି ଆଉ ହେଭି ଫ୍ରି ରହୁଛି ପିଲାମାନଙ୍କ ପାଇଁ। ଆଉ 30 ଦିନ ଟ୍ରେନିଂ ଆଉ ହଷ୍ଟେଲ ସୁବିଧା ଅଛି, ରହିବା ଖାଇବା ଫ୍ରି ଅଛି।
କିନ୍ତୁ ଇଚ୍ଛା ଯଦି ମନରେ ଅଛି କିଛି କରିବା ପାଇଁ, ସବୁ କିଛି କ୍ଷେତ୍ରରେ କରିହେବ। ଆଉ ମାନେ ଝିଅ ପୁଅ ଭିତରେ ବି କିଛି ଡିଫରେନ୍ସ ନାହିଁ। ପୁଅମାନଙ୍କ ଭଳି ବି ଆମେ ଗାଡ଼ି ଚଲେଇ ପାରିବୁ। ଭାବୁଥିବେ ବଡ଼ ଗାଡ଼ି ଆମେ ଚଲେଇ ପାରିବୁ ନାହିଁ, ପୁଅ ପିଲାଙ୍କ ଭଳି ବି ଆମେ ଗାଡ଼ି ଚଲେଇ ପାରିବୁ, ସବୁ କିଛି କରିପାରିବୁ। ତେଣୁ ଯଦି ଯେଉଁ ଝିଅମାନଙ୍କର ଇଚ୍ଛା ଅଛି, ସେମାନେ ବି ଆସିକି ଏଠି ଶିଖନ୍ତୁ। ମାଗଣାରେ ସବୁ ସୁବିଧା ମିଳୁଛି, ଭଲରେ ଶିଖିକି ବି ଯାଇପାରିବେ।
ତାଲିମପ୍ରାପ୍ତ ଡ୍ରାଇଭର ସୃଷ୍ଟି କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଓ ଅଶୋକ ଲେଲ୍ୟାଣ୍ଡ ମିଳିତ ଉଦ୍ୟମରେ ଛତିଆରେ 2013 ମସିହାରୁ ପ୍ରତିଷ୍ଠା ହୋଇଛି ଏହି ତାଲିମ କେନ୍ଦ୍ର। ଓଡ଼ିଶାର ବେକାର ଛାତ୍ରଛାତ୍ରୀମାନଙ୍କୁ ଭାରିଯାନ ତାଲିମ ସମ୍ପୂର୍ଣ୍ଣ ମାଗଣାରେ ଦେବା ସହିତ ମାଗଣାରେ ହଷ୍ଟେଲର ସୁବିଧା ଯୋଗାଇ ଦେଉଛନ୍ତି ସରକାର। ଏହି କେନ୍ଦ୍ରରେ ମହିଳାଙ୍କୁ ତାଲିମ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାଲିମ ଶେଷ ହେବା ପରେ ବିଭିନ୍ନ ଘରୋଇ ଓ ସରକାରୀ ସଂସ୍ଥାମାନଙ୍କରେ ନିଯୁକ୍ତିର ସୁଯୋଗ ଦେଉଛି ଏହି ତାଲିମ କେନ୍ଦ୍ର।
आप खुद विटनेस है, वो दोनों बहन जो ट्रेनिंग लिए हैं, आप उनका कॉन्फिडेंस देखिए, जितना कॉन्फिडेंस के साथ वो गाड़ी चलाते हैं, जो 10-15 साल से जो बाहर ड्राइविंग कर रहे हैं उनके साथ वो कॉम्पीट कर पाएंगे। तो इतना अच्छा क्वालिटी ट्रेनिंग यहाँ पे मिला है और लड़कियाँ भी दोनों सेल्फ पैशनेट है।
ଭାରିଯାନ ତାଲିମ ପ୍ରାୟ ଏକ ମାସ ଚାଲୁଛି, ଯେଉଁଥିରେ ଥିଓରି ଓ ପ୍ରାକ୍ଟିକାଲ ବିଷୟରେ ତାଲିମ ଦିଆଯାଉଛି। ତାଲିମ ଶେଷ ପରେ ଛାତ୍ରଛାତ୍ରୀମାନଙ୍କୁ ସରକାରଙ୍କ ପକ୍ଷରୁ ମାଗଣାରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଯୋଗାଇ ଦିଆଯାଉଛି। ଯାଜପୁରରୁ ସନ୍ଦୀପ୍ତ ରାୟ, ଜି ମିଡିଆ।